2 ଲକ୍ଷ କୋଟି ଟଙ୍କାର ଓଡ଼ିଶା ବଜେଟରେ ମହିଳା ସଶକ୍ତିକରଣ ଉପରେ ରହିଛି ଖାସ୍ ଗୁରୁତ୍ୱ। ସ୍ୱତନ୍ତ୍ର ବିଭାଗ ହୋଇଥିବା ମିଶନ ଶକ୍ତି ଲାଗି 2022-23 ଆର୍ଥିକ ବର୍ଷରେ 2000 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମହିଳା ସଶକ୍ତିକରଣ ମନ୍ତ୍ର ବଜେଟରେ ପ୍ରତିଫଳିତ ହୋଇଛି। ବଜେଟରେ ମିଶନ ଶକ୍ତିକୁ ସରକାର ଫୋକସ୍ କରିଥିବାରୁ ସାରା ରାଜ୍ୟରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସ୍ୱାଗତ କରିଛନ୍ତି। ତେବେ ବିରୋଧୀ ଏହାକୁ କେବଳ ଲୋକ ଦେଖାଣିଆ କହିଛନ୍ତି। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ମିଶନ ଶକ୍ତି ଲାଗି ହୋଇଥିବା ଅର୍ଥ ବରାଦ ରାଜ୍ୟର ମହିଳାଙ୍କୁ ସ୍ୱାବଲମ୍ବୀ କରିବ।
ମିଶନ ଶକ୍ତିକୁ ଫୋକସ୍। ରାଜ୍ୟ ବଜେଟରେ ମିଶନ ଶକ୍ତି ଲାଗି 2000 କୋଟି ଟଙ୍କା ବ୍ୟୟବରାଦ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ମହିଳା ସଶକ୍ତିକରଣ ଉପରେ ଗୁରୁତ୍ୱ ଦେଇଥାନ୍ତି, ଯାହା ଏଥର ବଜେଟରେ ପ୍ରତିଫଳିତ ହୋଇଛି। ମିଶନ ଶକ୍ତି ଯୋଜନାରେ ଜାତୀୟ ଗ୍ରାମୀଣ ଜୀବିକା ମିଶନ ଲାଗି 1039 କୋଟି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ସେମାନଙ୍କର ସଂଘକୁ ଆର୍ଥିକ ସହାୟତା ଲାଗି 773 କୋଟି, ସ୍ୱୟଂ ସହାୟକ ଗୋଷ୍ଠୀର ଗୃହ ନିର୍ମାଣ ଲାଗି 176 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ସେହିପରି ମମତା ଯୋଜନାରେ 247 କୋଟି ଟଙ୍କା, ବିଜୁ ଶିଶୁ ସୁରକ୍ଷା ଯୋଜନା ଲାଗି 43 କୋଟି, ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପରିଧାନ ଯୋଜନାରେ ପ୍ରାକ୍ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ଆବଣ୍ଟନ ପାଇଁ 78 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ସେହିପରି ସମନ୍ୱିତ ଶିଶୁ ବିକାଶ ଯୋଜନାରେ 416 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ବଜେଟରେ ସ୍ୱତନ୍ତ୍ର ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ସବୁ ବର୍ଗର ମହିଳା।
ବହୁତ ଖୁସି ଖବର ଯେଉଁ ଆମର ମହିଳାମାନଙ୍କୁ ଯେଉଁ ସଶକ୍ତିକରଣ କରାହେଲା ତ ମିଶନ ଶକ୍ତି ମାଧ୍ୟମରେ, ତ ବହୁତ ଖୁସି, କାହିଁକିନା ମହିଳାମାନେ ସବୁବେଳେ ଘର ମଧ୍ୟରେ ରହିଯାଉଥିଲେ, ସେମାନଙ୍କର ବାହାରେ ଯିବାର କିଛି ଇଏ ନଥିଲା। ତ ଏହାଦ୍ୱାରା ମହିଳାମାନେ କିଛି ପଇସା ରୋଜଗାର କରିପାରିବେ। SHG group ଦ୍ୱାରା ତାଙ୍କର ପଇସା କିଛି ଆସିଲେ ସେମାନେ ଘର ନିର୍ମାଣ କରିପାରିବେ ଓ ସେମାନଙ୍କର ଜୀବନଯାପନ ଅତି ସହଜମୟ ହେଇଯିବ।
ମୁଖ୍ୟମନ୍ତ୍ରୀ ଏତେ ଭଲ ଭଲ କାମ କରୁଛନ୍ତି ମହିଳାଙ୍କ ପାଇଁ, ସେଥିପାଇଁ ଆଗ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଯାହା ହଉ, ଏସବୁ ଏଇ ମିଶନ ଶକ୍ତି ଦ୍ୱାରା ଯଦି ବହୁତ କିଛି କାମ ଆଗେଇବ, ସେଥିପାଇଁ ମୁଁ ଗୋଟେ ମହିଳା ହିସାବରେ ମୁଁ ବହୁତ ବଡ଼ ଖୁସି ହେଉଛି, ଆମ ଭଦ୍ରକ ପାଇଁ ବି ହଉ କି ଓଡ଼ିଶା ପାଇଁ ହଉ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାରରେ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ଉପରେ ଗୁରୁତ୍ୱ ଦିଆଯାଉଛି। ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଜରିଆରେ ମହିଳାଙ୍କ ହାତକୁ କାମ ଏବଂ ସେମାନଙ୍କ ଉତ୍ପାଦିତ ସାମଗ୍ରୀ ବିକ୍ରି ଲାଗି ବଜାର ସୃଷ୍ଟି କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ପ୍ରତି ପଞ୍ଚାୟତରେ ମିଶନ ଶକ୍ତି ଗୃହ ନିର୍ମାଣ ହେଉଛି। ସ୍ୱୟଂ ସହାୟକ ଗୋଷ୍ଠୀକୁ ଋଣ ଦେବା ଲାଗି ବଜେଟରେ ଅର୍ଥ ବରାଦ କରିଛନ୍ତି ସରକାର। ତେବେ ବିରୋଧୀ କହିଛନ୍ତି, ବଜେଟ କେବଳ ଲୋକ ଦେଖାଣିଆ। ଏପଟେ ବିଭାଗୀୟ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ କହିଛନ୍ତି, ନାରୀ ଶକ୍ତିକୁ ସବୁବେଳେ ଗୁରୁତ୍ୱ ଦେଇ ଆସୁଛନ୍ତି ମୁଖ୍ୟମନ୍ତ୍ରୀ। ଏହା ବଜେଟରେ ପ୍ରତିଫଳିତ ହୋଇଛି। ଏହାର ସୁଫଳ ମହିଳାମାନଙ୍କ ପାଖରେ ପହଞ୍ଚିବ। ମହିଳା ସ୍ୱାବଲମ୍ବୀ ହେଲେ ଦେଶ ଆଗେଇବ।
ଓମେନ୍ ଏମ୍ପାୱାରମେଣ୍ଟ ନିହାତି ଜରୁରୀ, କିନ୍ତୁ କେତେ ଜଣ ଆଜି ପର୍ଯ୍ୟନ୍ତ ଶକ୍ତିଶାଳୀ ହେଇ ବାହାରିଲେଣି? କେତେ ଜଣ ବଡ଼ ବଡ଼ ବିଜନେସ୍ ମ୍ୟାନ୍ ହେଇକିରି ବାହାରିଲେଣି ରୁରାଲ୍ ଏରିଆରୁ? ଆପଣ 10,000 କି 15,000 କି କେତେ ଟଙ୍କା, 20,000 ଟଙ୍କା ଗୋଟେ SHG ଗ୍ରୁପକୁ ଦେଇ ଦେଉଛନ୍ତି। କେବେ 10,000 ଦେଉଛନ୍ତି, କେତେ 12,000 ଦେଉଛନ୍ତି, କେବେ 15,000 ଦେଉଛନ୍ତି। ସେଥିରେ ସେମାନଙ୍କର ଦୁଃଖ ଦୂର ହେଇଯିବ?
ଖାଲି ଏଇଟା ଫଟୋ ଚିତ୍ରରେ ଦେଖେଇବା ପାଇଁ ଲୋକଲୋଚନକୁ ଅଣାଯାଉଛି, ନହେଲେ କିଛି ନୁହଁ। ସେଇ ପଇସା ସେଣ୍ଟର ଗଭର୍ଣ୍ଣମେଣ୍ଟରୁ ଅଲରେଡ଼ି ଆସିସାରିଛି। ସେଇ ପଇସାକୁ ଏମାନେ ହାଟ କରିବେ। ଦେଉଛି କହିକି ଯେଉଁ ବାହା ବାହା ନେଉଛନ୍ତି, ମୋତେ ଲାଗୁନାହିଁ ସେଇ ପଇସା ବି ମହିଳାମାନଙ୍କ ପାଖରେ ପହଞ୍ଚିବ।
ମା' ମାନେ କେମିତି ଅଧିକ ସ୍ୱାବଲମ୍ବୀ ହେବେ, ସେ ଦିଗରେ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯତ୍ନବାନ ଥିଲେ। ଆଜି ଯାହା ବି ହେଉ, 2000 କୋଟି ଟଙ୍କା ଯେଉଁ ମିଶନ ଶକ୍ତି ପାଇଁ ସ୍ପେଶାଲ ବଜେଟ୍ ହେଇଛି, ଯେଉଁ ବଜେଟ୍ ଆଗତ କରାଯାଇଛି, ମା' ମାନେ ନିଶ୍ଚିତ ଭାବରେ ଆହୁରି ସ୍ୱାବଲମ୍ବୀ ହେବେ ଏବଂ ତାଙ୍କର ଆର୍ଥିକ ମେରୁଦଣ୍ଡ ମଧ୍ୟ ସୁଦୃଢ଼ ହେବ।
ମିଶନ ଶକ୍ତି ଅଧୀନରେ ରାଜ୍ୟରେ 6 ଲକ୍ଷରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀ ରହିଛି। ଏହା ମାଧ୍ୟମରେ ରାଜ୍ୟର 70 ଲକ୍ଷ ମହିଳା ଯୋଡ଼ି ହୋଇଛନ୍ତି। ସ୍ୱୟଂ ସହାୟକ ମହିଳାଙ୍କ ପାଇଁ ଜୀବିକା ଉପାର୍ଜନର ସୁଯୋଗ ସୃଷ୍ଟି କରାଯାଇଛି। ମିଶନ ଶକ୍ତି ମହିଳାଙ୍କୁ ନୂଆ ପରିଚୟ ଦେଇପାରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।